ନମସ୍କାର, ମୁଁ ଶୁଭଶ୍ରୀ। ଭଗବାନ ସବୁବେଳେ ପ୍ରମାଣ କରି ଦେଖେଇଛନ୍ତି ସେ ସବୁବେଳେ ଭକ୍ତର ସୁଖରେ ଦୁଃଖରେ ସେ ପାଖରେ ଅଛନ୍ତି। ସେ ହିଁ ତ ସବୁ ରୋଗର ମହୌଷଧି।
କଳା କୃଷ୍ଣ କମଳ ଆଖି, ମୋହ ଦୁଃଖ ଦେଖି ଯାଉଛ ଶଙ୍କି। କଳା କୃଷ୍ଣ କମଳ ଆଖି, କଳା କୃଷ୍ଣ କମଳ ଆଖି।
ଯେତେବେଳେ ବିପଦ ଆସେ, ପ୍ରଭୁ ନିଜେ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାଣିଚାଏ କରୁଣା ପାଇବା ପାଇଁ ଭକ୍ତ ମନ କେତେ ଯେ ବ୍ୟାକୁଳ ନ ହୁଏ। ପ୍ରଭୁ ବି ଚାଲି ଆସନ୍ତି ସବୁ ଇଚ୍ଛା ପୂରଣ କରିବାକୁ।
ସହସ୍ର ଦଳରେ ଅନାଦି କୋଳରେ ନିତ୍ୟ ରାସ ଦେଖି ହେଉଛ ସୁଖୀ।
ଦୁଃଖରେ ସୁଖରେ ଭକ୍ତ ଅହରହ ପ୍ରଭୁଙ୍କୁ ଡାକୁଥାଏ। ବଡ଼ ଦାଣ୍ଡର ଧୂଳିରେ ଭକ୍ତ ନିଜ ଦେହକୁ ଧୂସର କରିଦେବାକୁ ଚାହେଁ। ଇଚ୍ଛା କରେ ଚକା ନୟନକୁ ଦେଖି ସବୁ ଯନ୍ତ୍ରଣା ଭୁଲିଯିବାକୁ। ଦରକାର ପଡ଼ିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଲୀଳାରେ କେତେବେଳେ ବି ନିଜ ଭକ୍ତ ପାଖରେ ପହଞ୍ଚି ଯାଆନ୍ତି, ତାର ଇଚ୍ଛା ପୂରଣ କରନ୍ତି। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ଜ୍ୟୋତିପ୍ରଭା ପଟ୍ଟନାୟକଙ୍କର ଅମୃତ ଅନୁଭବ ସଂକଳନରୁ, ଯାହାକୁ ସମ୍ପାଦନା କରିଛନ୍ତି ଶ୍ରୀକାନ୍ତ ମହାନ୍ତି। ସେତେବେଳେ କୋଭିଡ ସମୟ ଥାଏ। ଜ୍ୟୋତିପ୍ରଭା ଆଉ ତାଙ୍କ ସ୍ୱାମୀ ଘରେ ଥାଆନ୍ତି, ପିଲାମାନେ ବି ସବୁ ବାହାରେ। କୋଭିଡ ଯୋଗୁଁ କେହି କାହା ଘରକୁ ଯିବା ଆସିବା ନଥାଏ। ବହୁ ଜଟିଳ ସମୟ ଦେଇ ଗତି କରୁଥାନ୍ତି ଲୋକେ। ଦୁର୍ବିସହ ହୋଇପଡ଼ୁଥାଏ ଜୀବନ।
ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର।
ହଠାତ୍ ଦିନେ ରାତିରେ ଜ୍ୟୋତିପ୍ରଭାଙ୍କ ସ୍ୱାମୀଙ୍କର ବହୁତ ଜୋରେ ବାନ୍ତି ହେଲା। ଦେହ ଖରାପ ହେବାକୁ ଲାଗିଲା, ପେଟ ଫୁଲିଗଲା। ଯେତେ ଯାହା ଔଷଧ ଖାଇଲେ କିଛି ଠିକ୍ ହେଲାନି। ସ୍ୱାମୀଙ୍କର ଏପରି ଅବସ୍ଥା ଦେଖି ଜ୍ୟୋତିପ୍ରଭା ଖୁବ୍ ଅସ୍ତବ୍ୟସ୍ତ ହୋଇପଡ଼ୁଥାନ୍ତି। ଖାଲି ପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ, ଏତେ ରାତିରେ ମୋତେ କିଏ ସାହାରା ହେବ? ମୁଁ ଏକୁଟିଆ କେମିତି କ'ଣ ସମ୍ଭାଳିବି ଏ ପରିସ୍ଥିତିକୁ? ପାଖରେ ତ ପିଲାଛୁଆ କେହି ନାହାନ୍ତି। ରାତି ସମୟ ଯେତେ ଗଡ଼ୁଥାଏ, ସେତେ ତାଙ୍କ ସ୍ୱାମୀଙ୍କର ଦେହର ଅବସ୍ଥା ବିଗିଡ଼ି ଯାଉଥାଏ। ଏତେ ରାତି ଯେହେତୁ ହେଲାଣି, କାହାକୁ ଫୋନ୍ କରିବେ? ବହୁତ ଭାବି ଭାବି ଜ୍ୟୋତିପ୍ରଭା ପଡ଼ିଶା ଘରକୁ ଫୋନ୍ କଲେ। ଯାହା ହଉ, କେହି ଜଣେ ଠିକ୍ ସମୟରେ ସେପଟୁ ଫୋନ୍ ଉଠେଇଲେ। ସେ ସବୁ କଥା ପଡ଼ିଶା ଘର ପୁଅକୁ କହିଲେ। ସେ ପୁଅ ଜଣକ ବି ଆସିଲେ ଜ୍ୟୋତିପ୍ରଭାଙ୍କ ଘରକୁ। ସେ ଆଉ ଡେରି ନକରି ସଙ୍ଗେ ସଙ୍ଗେ ପାଖ ମେଡ଼ିକାଲ ନେଇଗଲେ। ସେଠି ଡାକ୍ତର ଦେଖିସାରି କହିଲେ, ଏଠି ଚିକିତ୍ସାର ସୁବିଧା ସେତେଟା ନାହିଁ, ଦେହ ବେଳକୁ ବେଳ ବିଗୁଡ଼ୁଛି, ଭଲ ହେବ ତମେ ବଡ଼ ମେଡ଼ିକାଲ ନେଇଯାଅ। ଏକଥା ଶୁଣି ଯେମିତି ମୁଣ୍ଡ ଉପରେ ବଜ୍ର ପଡ଼ିବା ଭଳି ଲାଗୁଥାଏ ଜ୍ୟୋତିପ୍ରଭାଙ୍କୁ। ଏତେ ରାତିରେ ଖୋର୍ଦ୍ଧାରୁ ଭୁବନେଶ୍ୱର ଏତେ ବାଟ ପୁଣି କେମିତି ତାଙ୍କୁ ଏକା ନେଇକି ଯିବେ? ଶେଷରେ ନିଷ୍ପତ୍ତି ନେଇ ବାହାରିଲେ ଭୁବନେଶ୍ୱର। ଏ ଅବେଳରେ ଡାକ୍ତର ଯାହା କହିବେ ମାନିବାକୁ ପଡ଼ିବ। ଟଙ୍କା ପାଖରେ ଥାଉ କି ନଥାଉ, ସ୍ୱାମୀଙ୍କ ଜୀବନଟା ଯେତେ ଯାହାହେଲେ ଆଗ। ଗଲାବେଳେ ବାଟସାରା ମହାପ୍ରଭୁଙ୍କୁ ଡାକି ଡାକି ଯାଉଥାନ୍ତି, ଯେମିତି ତାଙ୍କ ସ୍ୱାମୀଙ୍କର କିଛି ବଡ଼ ରୋଗ ନ ହେଇଥାଉ। ଏହା ଭିତରେ ଭୁବନେଶ୍ୱରର ଏକ ଘରୋଇ ମେଡ଼ିକାଲରେ ପହଞ୍ଚିଲେ। ପାଖରେ ଅଳ୍ପ ଟଙ୍କା ଥାଏ। ମହାମାରୀ ସମୟ, ଯାହାକୁ ସାହାଯ୍ୟର ହାତ ମାଗିଲେ ସମସ୍ତେ ମନା କରି ଦେଉଥାନ୍ତି।
ନିରାଶ ହୋଇ ପଡ଼ିଥାନ୍ତି ଜ୍ୟୋତିପ୍ରଭା। ଠିକ୍ ସେଇ ସମୟରେ ଜଣେ ଭଦ୍ର ବ୍ୟକ୍ତି ଆସି 10,000 ଟଙ୍କା ଜ୍ୟୋତିପ୍ରଭାଙ୍କ ହାତକୁ ବଢ଼େଇ ଦେଇ କହିଲେ, ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି? ସେଦିନ ଆପଣ ମୋତେ ମୋ ଅସମୟରେ ଯେମିତି ସାହାଯ୍ୟ କଲେ, ମୁଁ ସେ କଥା ଆଜି ଯାଏଁ ଭୁଲି ପାରିନି। ଠିକ୍ ସମୟରେ ଆପଣ ମୋର ଯେଉଁ ଉପକାର କରିଥିଲେ, ମୁଁ କୃତଜ୍ଞ ଆପଣଙ୍କ ନିକଟରେ। ଜ୍ୟୋତିପ୍ରଭା ଆଶ୍ଚର୍ଯ୍ୟ ହୋଇ ଅନେଇ ରହିଥାନ୍ତି। ଭାବୁଥାନ୍ତି, ମୁଁ ତ ଏ ଭଦ୍ରଲୋକଙ୍କୁ ଆଗରୁ କେଉଁଠି ଦେଖିନି, ସାହାଯ୍ୟ ମୁଁ ପୁଣି କେତେବେଳେ କାହାକୁ କଲି?
ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର ମୂରତି ହେ। ଜୟ ଜୟ ଜଗନ୍ନାଥ ନୀଳଗିରିପତି, ଅଭିନବ ଜଳଧର ସୁନ୍ଦର।
ଜ୍ୟୋତିପ୍ରଭା ଆଉ କିଛି ନ କହି ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀଙ୍କର ଆଡ଼ମିସନ୍ କଲେ। ଅନ୍ତନଳୀ ବନ୍ଦ ହୋଇଯାଇଥିବାରୁ ସେ ଖୁବ୍ କଷ୍ଟ ଭୋଗୁଥିଲେ। ଅନ୍ୟପଟେ ଅପରେସନ୍ ପାଇଁ ସବୁ ପ୍ରସ୍ତୁତି ଚାଲିଥାଏ। ଯେହେତୁ କୋଭିଡ଼ ସମୟ, ପାଖରେ ପିଲାଛୁଆ କେହି ନାହାନ୍ତି। ଭାରି ଇଚ୍ଛା ହେଉଥାଏ ଥରୁଟିଏ ଦେଖିବା ପାଇଁ। ଭଗବାନଙ୍କୁ ସ୍ମରଣ କରି ଓଟିକୁ ଗଲେ। ସେଠି 4 ଘଣ୍ଟାର ଅପରେସନ୍ ଚାଲିଲା। ସେ 4 ଘଣ୍ଟା ଜ୍ୟୋତିପ୍ରଭାଙ୍କୁ ଲାଗୁଥାଏ କାହିଁ କେତେ ସମୟର ଅପେକ୍ଷା ବୋଲି। ମନେ ମନେ ତାଙ୍କୁ ଭାରି ଡର ଲାଗୁଥାଏ। ପାଖରେ ପରିବାର ଲୋକ କେହି ନାହାନ୍ତି, କେବଳ ଭଗବାନ ଯାହା ଭରସା। କଥାରେ ଅଛି, ବିଶ୍ୱାସେ ମିଳନ୍ତି ହରି। ଆମେ ଭଗବାନଙ୍କୁ ଯେଉଁଠି ଯେମିତି ଡାକିବା, ସେ ଆମକୁ ସେଇଠି ଅନୁଭବ ହେବେ। ଦୀର୍ଘ 4 ଘଣ୍ଟାର ଅପରେସନ୍ ପରେ ତାଙ୍କ ସ୍ୱାମୀ 2 ଦିନ ଆଇସିୟୁରେ ରହିଲେ। କେତେବେଳେ କ'ଣ ହେବ କିଛି କହି ହେଉନି। ଦୁଃଖରେ ମଣିଷ ଆଉ କେତେ କାନ୍ଦିବ? ଜ୍ୟୋତିପ୍ରଭାଙ୍କ ଆଖିରୁ ସବୁ ଲୁହ ଯେମିତି ଶୁଖି ଯାଇଥାଏ। ନୀରବରେ ବସି ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକୁଥାନ୍ତି, ପ୍ରଭୁ, ମୋତେ ପଛେ ଯେତେ କଷ୍ଟ ଦଉଛ ଦିଅ, ହେଲେ ମୋ ସ୍ୱାମୀଙ୍କୁ ଭଲ କରିଦିଅ। ପ୍ରଭୁ ସବୁ କିଛି କରିପାରିବେ। ତାଙ୍କ ଉପରେ ସବୁ ଦାୟିତ୍ୱ ଛାଡ଼ିଦେଇ ମନେ ମନେ କହୁଥାନ୍ତି, ପ୍ରଭୁ, ମୁଁ ନିରୁପାୟ, ଏବେ ତୁମେ ହିଁ କେବଳ ଯାହା କରିପାରିବ। ମେଡ଼ିକାଲରେ ଦୁଃଖ କଷ୍ଟ ଭିତରେ ରାତି ରାତି ଅନିଦ୍ରା, ଖିଆପିଆର କିଛି ଠିକ୍ ଠିକଣା ନଥାଏ। କେମିତି କ'ଣ ଗୋଟିଏ ମାସ ବିତିଗଲା ସେ ଜାଣିପାରିଲେନି।
ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ।
ଗୋଟିଏ ମାସ ପରେ ତାଙ୍କ ସ୍ୱାମୀ ଡିସଚାର୍ଜ ହେଲେ, ଘରକୁ ଆସିଲେ। ସେତେବେଳେ ବି ତାଙ୍କ ସ୍ୱାମୀଙ୍କର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥାଏ। କଥାବାର୍ତ୍ତା ଓ ଖିଆପିଆ ବି ଠିକ୍ରେ କରିପାରୁନଥାନ୍ତି। କେବଳ ଯାହା ସାଲାଇନ୍ରେ ଜୀବନଟା ଚାଲୁଥାଏ। ଦିନେ କାହିଁକି କେଜାଣି ଇଚ୍ଛା ହେଲା, ତାଙ୍କ ସ୍ୱାମୀ କହିଲେ ପୁରୀ ଯାଇ ମହାପ୍ରସାଦ ଟିକେ ଖାଇବାକୁ। ହେଲେ ପରିସ୍ଥିତି ଯାହା, ଜ୍ୟୋତିପ୍ରଭା ଏବେ ଏସବୁ କ'ଣ କରିପାରିବେ? କେମିତି ସେ ତାଙ୍କ ସ୍ୱାମୀଙ୍କ ମନ କଥା ରଖିବେ? ସରକାରୀ କଟକଣା କୋଭିଡ଼ ପାଇଁ ଚାଲିଥାଏ। ବିଶ୍ୱାସ କରିବେନି, ଠିକ୍ ସେଇ ସମୟରେ କେହି ଜଣେ ଭଦ୍ର ମହିଳା ଆସି ବାହାର ପଟୁ ଡାକିଲେ। କିଏ ଡାକିଲା ବୋଲି ଭାବି ଜ୍ୟୋତିପ୍ରଭା ବାହାରକୁ ଗଲେ। ଆଉ ଜ୍ୟୋତିପ୍ରଭାଙ୍କୁ ଦେଖି ସେ ମହିଳା ଜଣକ ମହାପ୍ରସାଦ କୁଡ଼ୁଆ ଆଣି ହାତରେ ଧରେଇଦେଲେ। ଜ୍ୟୋତିପ୍ରଭା କହିଲେ, ଏ ମହାପ୍ରସାଦ ଆଉ ଆପଣ? ଏତିକି କହିଛନ୍ତି, ସେ ମହିଳା ଜଣକ କହିଲେ, ମୋ ସ୍ୱାମୀଙ୍କର ପୁରୀରେ କାମ ପଡ଼ିଥିଲା ତ ସେ କିଛି ପ୍ରଭୁଙ୍କ ମହାପ୍ରସାଦ ଆଣିଥିଲେ, ମୁଁ ଭାବିଲି ଆପଣଙ୍କୁ କିଛି ଦେଇଦେବି। ଏତିକି କହି ସେ ଚାଲିଗଲେ। ଏହି ସମୟରେ ଜ୍ୟୋତିପ୍ରଭାଙ୍କ ଆଖି ଛଳଛଳ ହେଇଗଲା। ଅଜାଣତରେ 2 ଟୋପା ଲୁହ ଝରିଗଲା ଆଖିରୁ।
ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ସତରେ ମହାପ୍ରଭୁ କୋଉ ରୂପରେ ଆସନ୍ତି ତାଙ୍କ ଭକ୍ତ ପାଖକୁ କେହି ଜାଣନ୍ତି ନାହିଁ। ଅପରେସନ୍ ସମୟରେ ଟଙ୍କା ଯୋଗାଡ଼ ହେବା କଥା ଭାବିଲେ ଜ୍ୟୋତିପ୍ରଭା ଆଶ୍ଚର୍ଯ୍ୟ ହୁଅନ୍ତି। ଆଜି ଯାଏଁ ବି ସେ ଜାଣିନାହାନ୍ତି କିଏ ତାଙ୍କୁ ସାହାଯ୍ୟ କରିଥିଲେ ଏତେ ବଡ଼ ବିପଦରେ। ସେ କିଏ ଥିଲେ? ସେ ଆଉ ମଣିଷ ରୂପରେ ଈଶ୍ୱର ନୁହନ୍ତି ତ? ମହାପ୍ରସାଦ ଖାଇବାକୁ ଇଚ୍ଛା ହେଲା ବୋଲି ସେ ସମୟରେ ପ୍ରଭୁ ତାଙ୍କ ଲୀଳା କରି ମହାପ୍ରସାଦ ଦେଇଗଲେ। ଯାହା ହଉ, ସେଇ କରୁଣାକରଙ୍କ କୃପାରୁ ଆଜି ତାଙ୍କ ସ୍ୱାମୀ ସୁସ୍ଥ ହୋଇପାରିଛନ୍ତି। ସେଇ ମହାପ୍ରଭୁଙ୍କ ଭୁଜ ତଳେ ଆମେ ସମସ୍ତେ ଆଶ୍ରିତ।
ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ।
ଏଇ ତ ଥିଲା ଜ୍ୟୋତିପ୍ରଭା ପଟ୍ଟନାୟକଙ୍କର ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣା ହେଲା New 7, plot number 644/3019, Jagamara, Khandagiri, Bhubaneswar. Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।